ଘର ଚେଞ୍ଜ ନ କରିବାର ଦିଟା ବଡ ରିଜନ କଣ ଅଛି? ଭାରି ଟେନସନ କଥା। ତ ଭାବିଥିଲୁ ଘର ଯେତେ ସହଜ ଆମ ପାଇଁ, କିନ୍ତୁ ସେତେ ସହଜ ନୁହେଁ। ଘର କରିବାକୁ ହେଲେ ବହୁତ ମାନେ ସାମ୍ନା କରିବାକୁ ପଡୁଛି ସବୁ ଜିନିଷର, ତ ବହୁତ କଷ୍ଟ ଲାଗୁଛି, ଜଣା ପଡୁନି ଘର ହବ କି ନାହିଁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ବ୍ଲଗ। ଆଉ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ମୋର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ କଲେ ତା ନୋଟିଫିକେସନ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଛୋଟ ଭିଡ଼ିଓଟି। ତ ଥମ୍ବନେଲରୁ ଜାଣିସାରିଥିବେ ଆଜିର ଭିଡ଼ିଓଟି କଣ ଭିଡ଼ିଓ ଅଛି। ତ ସେଥିପାଇଁ ମତେ ସାର୍ଙ୍କର ସାଥ ଦରକାର। ତେଣୁ ସାର୍ ଏବେ ଛିଡା ହେଇଛନ୍ତି ମୋ ସାଇଡ୍ରେ। ସାର୍ ଆସିଯାଆନ୍ତୁ। ତ ସାର୍ ଆସିଗଲେ। ସାର୍ ଜଷ୍ଟ ଆସି ଟ୍ୟୁସନ ଏବେ ପହଞ୍ଚିଲେ। ପହଞ୍ଚି ସାରିଲା ପରେ, ଖିଆଖୁଇ ସରିଲା ପରେ ମୁଁ ଭାବିଲି ଗୋଟେ ବହୁତ ଦିନ ହେଲା ଭିଡ଼ିଓ ପକେଇନି, ଆଉ ସମସ୍ତେ ଡାଉଟ୍ରେ ବି ଥିବେ, ତାଙ୍କର ଘର କରିବାର ଆଗକୁ ଥିଲା କଣ, ଘର ଉପରେ କିଛି କାହିଁ ଭିଡ଼ିଓ ପକଉନାହାନ୍ତି କଣ ପାଇଁ। ତେଣୁ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିକି ଆପଣଙ୍କୁ ଜଣେଇଦେବି ଆମର ଘର କରିବାର ପ୍ରୋବ୍ଲେମ କଣ ହଉଛି। ତ ସେଥିପାଇଁ ଆଜିର ଭିଡ଼ିଓଟି ସେଇ ଘର ତିଆରି କାହିଁକି ହେଇପାରିବନି ସେଇ ଉପରେ। ତ ସାର୍ କିଛି କହିବେ? ସାର୍ କହୁଛନ୍ତି ମୁଁ କଣ କହିବି, କାହିଁକିନା ଫାଷ୍ଟ ହିଁ ସେ ମତେ କହିଥିଲେ ମୁଁ ଖାଲି ତୋ ପାଖରେ ବସିବି, ତୁ କହିବୁ। ତ ଚାଲନ୍ତୁ, ଠିକ ଅଛି, ମୁଁ କହୁଛି। ତ ଆକ୍ଚୁଆଲି କଣ ହେଇଥିଲା କି, ତ ଆକ୍ଚୁଆଲି ଆମେ ଭାବିଥିଲୁ ଘର ଆମେ ଏପ୍ରିଲ ହିଁ ଷ୍ଟାର୍ଟ କରିଦେବୁ, ଆଉ ଘର ଆମେ ଏଠୁ ସିଫ୍ଟ କରିକି ସେ ପାଖାପାଖି ହିଁ ରହିବୁ। ଅଲରେଡି ଆମେ ସେଠି ଡୁପ୍ଲେକ୍ସ ଗୋଟେ ବୁଝି ବି ଦେଇଥିଲୁ ରହିବା ପାଇଁ ରେଣ୍ଟରେ। ତା ପାଖାପାଖି ନ ରହିଲେ କାମ ଦେଖି ହବନି। ତେଣୁ ଆମେ ରେଣ୍ଟ ରହିବା ପାଇଁ ଘର ବୁଝାବୁଝି ସରିଥିଲା, ସବୁ ଠିକ ଠାକ ସରିଯାଇଥିଲା। କିନ୍ତୁ ଠିକ ଲାଷ୍ଟ ମୁଡ୍ରେ ହିଁ ଆମେ ଘର ସିଫ୍ଟ କରିବାଟା ଆମର କ୍ୟାନସେଲ ହେଇଗଲା। ଘର କରିବୁ ତ ନିହାତି ଭାବେ, କାହିଁକିନା ବୈଶାଖ ମାସ ଯେପର୍ଯ୍ୟନ୍ତ ନ ହେଇଛି ଚୈତ ମାସ ଶୁଭ ଦେଇ ହବନି। ତେଣୁ ଆମେ ବୈଶାଖ ମାସକୁ ହିଁ ଅପେକ୍ଷା କରୁଛୁ। ବୋରିଂଟା ଭାବିଛୁ ଏ ଭିତରେ କରିଦେବୁ, କିନ୍ତୁ ବୋରିଂ ବି ଏଥର ହେଇଥାନ୍ତା ନାଇଁ, କେବଳ ସାର୍ଙ୍କର ଟିକେ ସିବିଏସ୍ଇ କପି ଚେକିଂ ପଡିଗଲା, ଡ୍ୟୁଟି ପଡିଗଲା, ତ 15 ଦିନ ଗ୍ୟାପ୍ ରହିଗଲା, ନହେଲେ ଏତେବେଳକୁ ବୋରିଂ ବି ହେଇସାରନ୍ତାଣି। ତେଣୁ କପି ଚେକିଂ ଜଷ୍ଟ ଆଜି ସରିଲା। ସରିଲା ପରେ ସାର୍ ଟିକେ ଫ୍ରି ହେବେ। ଫ୍ରି ହେଲେ ବୋରିଂଟା ଏଇ 5-6 ଦିନ ଭିତରେ ବୋରିଂଟା ଆଗେ କରିଦେବୁ। କରିସାରିଲା ପରେ ବୈଶାଖ ମାସ ହେଲେ ହିଁ ଶୁଭ ଦିଆଯିବ ସଂକ୍ରାନ୍ତି ପରେ। ତେଣୁ ୱେଟ୍ କରୁଛୁ, କିନ୍ତୁ ଘର ଆମେ ସିଫ୍ଟ କରିବୁ ନାହିଁ। ସେଠି ଜଣେ ଲୋକଙ୍କୁ ଦେଖା ମାନେ ବୁଝାବୁଝି କରିବା ପାଇଁ ଗୋଟେ ଲୋକ ଦେଖା ରଖାଯିବ। ତାପରେ ସାର୍ ବି ସେପଟେ ସ୍କୁଲ ଯିବେ, ସକାଳେ ଗଲାବେଳେ ଦେଖିଦେଇକି ଯିବେ, 4ଟା ବେଳେ ପୁଣି ଆସିଲା ବେଳେ ଫେରିଲା ବେଳେ ଦେଖିଦେଇକି ଆସିବେ। ସ୍କୁଲ ଯିବା ରାସ୍ତାରେ ହିଁ ଆମର ଜାଗା ଅଛି। ତ ଘର କିନ୍ତୁ ସିଫ୍ଟ କରିବୁନି। ଘର ସିଫ୍ଟ ନ କରିବାର ରିଜିନ୍ ଅଛି ଦିଟା, ବହୁତ ହି ବଡ ଦିଟା ରିଜିନ୍। କଣ ରିଜିନ୍?
କଣ ରିଜିନ୍?
କଣ ରିଜିନ୍ ଦେଖୁନାହାନ୍ତି, ମୁଁ ଭିଡିଓ କରୁଛି, ସେ ସିଆଡେ ମଶା ମାରୁଛନ୍ତି। ମଶା ମାନେ ଘରକୁ ଆଇଲା ମାନେ ତାଙ୍କୁ ହିଁ ଆଗେ ଖୋଜି ଖୋଜିକା ମଶା ମାରିବେ।
ଆମର ବି
ବି ପଜିଟିଭ ନା, ବି ପଜିଟିଭ ଆମ ସମସ୍ତଙ୍କର, ଖାଲି ଝିଅକୁ ଛାଡିକି ଆମ ତିନି ଜଣଙ୍କର ବି ପଜିଟିଭ, ବାପା ମା ପୁଅର ବି ପଜିଟିଭ। କିନ୍ତୁ ମଶା ବେଶୀ ତାଙ୍କୁ ହିଁ କାମୁଡନ୍ତି, କାହିଁକିନା ଦିନ ସାରା ଘରେ ରୁହନ୍ତିନି, ତ ରାତିରେ ଆସିଲା ମାନେ ମଶା ତାଙ୍କୁ ହିଁ ଖୋଜି ଖୋଜି ଆଗେ କାମୁଡିବେ। ତ ଦେଖନ୍ତୁ ଭିଡିଓ ଚାଲିଛି, ସେ ସିଆଡେ ଆରେ ଏଠିକି ଆସ।
ମଶା କାମୁଡିବ।
ତ ସେ ଦିଟା ବଡ ରିଜିନ୍ ହଉଛି କି, ଫାର୍ଷ୍ଟ ଥିଙ୍ଗ ତ ଆମେ ଏଇଠି ରହିଲୁଣି 10 ବର୍ଷ ହେଲାଣି। ଏଇ ଯୋଉ ଘରେ ଆମେ ରହିଛୁ ଏବେ ରେଣ୍ଟରେ 10 ବର୍ଷ ହେଲାଣି। ତ ଭାବି ପାରୁଥିବେ 10 ବର୍ଷ ମାନେ ଆମର ଯୋଉ ଉପରେ ଭାଇ ଭାଉଜ ଅଛନ୍ତି, ତାଙ୍କ ସାଥିରେ ଆମର କନେକ୍ସନଟା କେତେ ଲେବୁଲ ପର୍ଯ୍ୟନ୍ତ ଯାଇଥିବ। ପୁରା ଗୋଟେ ଫ୍ୟାମିଲି ଭଳିଆ ଆମେ ପୁରା ମିଶିଗଲୁଣି ତାଙ୍କ ସାଙ୍ଗରେ। ଆଉ ଛୋଟ ପିଲା ଝିଅ ପୁଅ ତ ଜାଣିଥିବେ ଅଛନ୍ତି, ସେ ତ ଆପଣ ଭିଡିଓ ତ ଦେଖୁଥିବେ ପ୍ରାୟ ଟାଇମ ଶ୍ରୀ ତଳେ ଅପେକ୍ଷା ବେଶୀ ଉପରେ ରହୁଛି। ସାଇ ଯେତେବେଳେ 11 ମାସ ହେଇଥିଲା ଆମେ ଏଠିକି ଆସିଥିଲୁ, ସେତେବେଳେ ପାଖରୁ ସାଇ ବି ପ୍ରାୟତଃ ତାଙ୍କ ଘରେ ସବୁବେଳେ ରହୁଥିଲା। ଭାଇ ଭାଉଜ ସାଇକୁ ବି ବହୁତ ଭଲ ପାଆନ୍ତି। ତ ଛୋଟବେଳୁ କହିବା ମାନେ କହିବାକୁ ଗଲେ ଦିଟାକ ଛୁଆ ଭାଇ ଭାଉଜ ପାଇଁ ହିଁ ଏଠି ବଡ ହେଇଛନ୍ତି, କାହିଁକିନା ସାର୍ ତ ପଳେଇ ଯାଉଛନ୍ତି, ସକାଳେ ଯାଉଛନ୍ତି, ରାତିକି ଆସୁଛନ୍ତି। ପ୍ରାୟତଃ ଉପରେ ହିଁ ସେମାନେ ରହିଲେ ମୁଁ କିଛି କାମ ଦାମ କରିପାରୁଛି କି କୁଆଡେ ଗଲେ ବି ମାର୍କେଟ ମୁଁ ତାଙ୍କ ଉପରେ ଛାଡ଼ି ଦେଇ ପଳେଇ ଯାଉଛି, ପୁରା ଟେନସନ ଫ୍ରି ହେଇକିନା। ଏମିତିକି ସ୍ତ୍ରୀ ଯଦି ଘରେ ଶୋଇଥିବ ବି ସକାଳେ ମୁଁ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ପଳେଇ ଯାଉଛି କି ପୁଅକୁ ଆଣିବା ପାଇଁ ପଳେଇ ଯାଉଛି ଖରାବେଳେ, କିଛି ଟେନସନ ହିଁ ନାହିଁ ଏଠି। ତ ଯେତେବେଳେ ସେ ଶୁଣିଲେ କି ଆମେ ଘର ଛାଡ଼ିବୁ, ତ ବହୁତ ହି ମନ ଦୁଃଖ କଲେ, ଏତେ ମନ ଦୁଃଖ କଲେ, ଖାସ କରି ଝିଅକୁ ନେଇକି ଭାଇ ବହୁତ ମନ ଦୁଃଖ କଲେ ଯେ କାହିଁକି ଝିଅକୁ ନେଇକି ତମେ ଏବେ ପଳେଇବ, ଆମେ କେମିତି ରହିବା ଝିଅ ବିନା, ତମେ ହଠାତ୍ ନା ଏମିତିକା କହିଲେ କେମିତି ହବ? ହଁ, ତମେ 3 ମାସ 4 ମାସ ଆଗରୁ ଆମକୁ ଜଣେଇ ଦେଇଛ କି ତମ ଘର କାମ ହଉଛି, ଆମେ ଜାଣିଲେଣି, ତମେ ଅଟୋମେଟିକ ବର୍ଷେ ପରେ ଯିବ, କିନ୍ତୁ ଜଷ୍ଟ ଆଉ 10-15 ଦିନ ପରେ ତମେ ଘର ଛାଡିବ, ଏଟା କଣ ଠିକ କଥା କି? ତ ଝିଅକୁ ତମେ ଏବେ ଜମା ନେଇକି ଯାଅନି, ଝିଅ ଥାଉ ଏଠି, ଝିଅ ଏବେ ଆମ ସାଥିରେ କନେକ୍ସନ ଏମିତି ହେଇଯାଇଛି, ଆମେ ତାକୁ ଛାଡି ରହିପାରିବାନି। ତାପରେ ତାର ଯୋଉ ଏବେ ଟିଭି ହେଇଛି ଝିଅକୁ, ଭାଇଙ୍କର ମେନ୍ କଥା କହିବା କଥା, ଟିଭି ଯୋଉ ହେଇଛି, ତମେ ଏଇଠି ଝିଅର ଦେହ ଖରାପ ହେଇଛି, ତମେ ଏଇଠି ହିଁ ଭଲ କରି ତାକୁ ନିଅ। ଆଉ ତ 6ଟା ମାସର କଥା, 2 ମାସ ଗଲାଣି, ତମେ କାହିଁକି ତାକୁ ଦେହ ଖରାପ ଛୁଆଟା ଆମ ଆଖି ସାମ୍ନାରେ ଜାଣିଛ ଛୁଆଟା ଗୋଟେ ଏତେ ବଡ ରୋଗ ହେଇଛି, ତମେ ତାକୁ ନେଇକି ପଳେଇ ଯାଉଛ, ଆମେ ତା ବିନା କେମିତିକା ରହିବା? ତ ଏବେ ତାକୁ ନିଅନି, ତମେ ଘର କର ପଛେ, ବର୍ଷେ ପରେ ତମେ ଯିବ, କିନ୍ତୁ ଏବେ ଯାଅନି। ବର୍ଷେ ପରେ ଗଲେ ଆମ ମାଇଣ୍ଡ ତମେ ସେଟ୍ କରିଦେବା ଯେ ହଁ ତାଙ୍କ ଘର ତିଆରି ଆରମ୍ଭ ହେଇଗଲାଣି, ସେମାନେ ପଳେଇବେ। କିନ୍ତୁ ଏବେ ମାସେ 2 ମାସ ବି ଆଗରୁ ବି ତମେ କହିଲେ ଆମେ ରହିପାରିବାନି। ତ ସେଥିପାଇଁ ଏଇ ଗୋଟେ ବହୁତ ବଡ ରିଜିନ୍।
10 ବର୍ଷ ହେଲାଣି। ତାପରେ ସାଇ ଏଠି ଜନ୍ମ ହେଇନଥିଲା, 11 ମାସରେ ଆସିଥିଲା। କିନ୍ତୁ ଝିଅର କନେକ୍ସନ କହିବାକୁ ଗଲେ ମୋ ପେଟ ପାଖ ରହିବା ପାଖରୁ ହିଁ ତାଙ୍କ ସହିତ କନେକ୍ସନ ଅଛି। ଝିଅ ଏଇଠି ହିଁ ହେଇଛି। ତ ଭାଇ ତାକୁ ବହୁତ ଭଲ ପାଆନ୍ତି ଝିଅକୁ। ତେଣୁ ଯେତେବେଳେ ଶୁଣିଲେ ତ ଆଗେ ସ୍ୟାଡ୍ ହେଇଗଲେ, ଅଭିମାନ ଟାଇପର କଥାବାର୍ତ୍ତା କଲେ। ତ ଯେତେବେଳେ ଡାକିକି ତା ବାବାଙ୍କୁ ହିଁ ଫୋନ କରିଦେଲେ ଅଲରେଡି ଯେ କାହିଁକି ଯିବ ଏତେ ଶୀଘ୍ର ଛାଡିକି ଘର। ତ ରାତିରେ ଆସିକି ତା ବାବା ଯାଇ କଥା ହେଲେ, ଉପରେ ସାର୍ ଯାଇ କଥା ହେଲାରେ ଭାଇ ବୁଝେଇଲେ, କହିଲେ ଏବେ ଯାଅନି ଝିଅକୁ ଛାଡିକି, ଆମେ ଝିଅକୁ ଛାଡିକି କେମିତି ରହିବା? ଛୋଟବେଳୁ ତାକୁ କାହିଁକି ନେଇକି ପଳେଇ ଯାଉଛ? ଯଦି ଯିବାର ଥିଲା ଶୀଘ୍ର ପଳେଇଥାନ୍ତା, ଏତେ ଟିକେ ବଢିଲା, ଏବେ ସେ ଟିକେ ଗୁଲଗୁଲିଆ ହେଇକି କଥାବାର୍ତ୍ତା କରୁଛି, ତ ଆମେ କେମିତି ତାକୁ ଛାଡିକି ରହିବା? ତାପରେ ତାର ଯୋଉ ରୋଗଟା ହେଇଛି, ଏଇଠି ହିଁ ତାକୁ ଭଲ କରିକି ଡକ୍ଟର ଏଇଠି ପାଖରେ ଅଛନ୍ତି। ତ ଏଇସବୁ ଭାଇଙ୍କର ଥିଲା କାରଣ। ଆଉ ଗୋଟେ ବଡ ରିଜନ ହଉଛି, ଯଦି ଆମେ ସେପଟକୁ ଏବେ ପଳେଇ ଯାଉଛୁ ହଠାତ୍ ନା, ସେ ଜାଗାରେ ମୁଁ କାହାରିକି ଚିହ୍ନିନି ନା, ପରିବା ପତ୍ର, ଗ୍ରସରୀ, ଚିକେନ, ମାଛ କିଛି ମତେ ଜଣା ନାହିଁ। ସେ ଜାଗାରେ ଅଛି ଜାଣିଛି ଦୋକାନ, କିନ୍ତୁ ସେଠି ଦୋକାନୀ ମତେ ଚିହ୍ନିନାହାନ୍ତି କି ମୁଁ ଦୋକାନୀ କାହା ସହିତ ଚିହ୍ନିନି। ଏଠି କିନ୍ତୁ ଏମିତିକା ହେଇଗଲାଣି ପରିବେଶ, ମାନେ 10 ବର୍ଷ ହେଲାଣି, ଅଟୋମେଟିକ ସମସ୍ତଙ୍କ ସହିତ ମୋର ଚିହ୍ନା ହେଲାଣି କି ଦୋକାନୀ ମାନେ ମତେ ସବୁ ଚିହ୍ନିଲେଣି। ଏମିତିକି ହ୍ୱାଟ୍ସଆପରେ ମୁଁ ଲିଷ୍ଟ ପଠେଇଦେଲେ ସେମାନେ ଭରିକି ରଖିଥିବେ, ମୁଁ ଯିବି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି, ନହେଲେ ଘର ଆଣିକି ଦେଇ ବି ଯାଉଛନ୍ତି। ତ ସାର୍ ଏଠି ଏସବୁ ଟେନସନ ନିଅନ୍ତିନି, ନା ପୁଅର ନା ଝିଅର ନା ଡକ୍ଟର ନା ଗ୍ରସରୀ, ପରିବା ପତ୍ର କିଛି ବି ନା, ସେସବୁ ମତେ ବୁଝିବାକୁ ପଡୁଛି। କିନ୍ତୁ ସେପଟକୁ ଯଦି ମୁଁ ଯାଉଛି ଏବେ, ମାନେ ଆମେ ଯଦି ଯାଉଛେ ଏବେ, ତ ସାର୍ଙ୍କୁ ସବୁ ଟେନସନ ନେବା ପାଇଁ ପଡିବ। ଏମିତିକି ତାଙ୍କ ସ୍କୁଲ, ତାଙ୍କ ଟ୍ୟୁସନ, ତାପରେ ଯଦି ଜାଗା ଘର ତିଆରି ଆରମ୍ଭ ହବ, ମାନେ ଆଜି ବାଲି ଆସିଲାଣି, ଗୋଡି ଆଇଲାଣି, ସିମେଣ୍ଟ ଆସିଲାଣି, ଆଜି ମିସ୍ତ୍ରୀ ଆସିଲେଣି, ସେ ଟେନସନ। ତା ବାଦ ପୁଣି ଘରର ଟେନସନ। ଆଜି ଝିଅର ହଠାତ୍ ନା ଆଜି ଦେହ ଖରାପ ହେଲା, ଆଜି ପୁଅର ହେଲା, ଆଜି ପୁଅର ଏଟା ହେଲା, ପୁଅର ସେଟା ହେଲା, କି ଏଟା ସରିଗଲା, ସେଟା ସରିଗଲା, ଏମିତି ଛୋଟ ଛୋଟ ଜିନିଷ, ଲୁଣରୁ ହଳଦୀ ଯାହା ବି ସରିବ, ସାର୍ଙ୍କୁ ହିଁ ମତେ କହିବା ପାଇଁ ପଡିବ। ତ ସିଏ ସବୁ ପ୍ରେସର ଏକାଥରେ ପଡିଯିବ ତାଙ୍କ ଉପରେ। ତେଣୁ ଆମେ ଭାବିଲୁ ନାଇଁ, ଏବେ ଯିବୁନି, ପୁଣି ଘର ଆମେ ଚେଞ୍ଜ କରିବୁ, ମାନେ ମିନିମମ୍ 15,000 20,000 ଟଙ୍କା ଖର୍ଚ୍ଚ କରିକି ଚେଞ୍ଜ କରିବୁ। ପୁଣି 7-8 ମାସ ଯାଇଥିବ, ପୁଣି ନୂଆ ଘରକୁ ଆମେ ସିଫ୍ଟ କରିବୁ, ପୁଣି ସେଠି ବି ଖର୍ଚ୍ଚ ବି ହବ, ସିଏ ବି ଗୋଟେ ପଏଣ୍ଟ ରହିଛି। କିନ୍ତୁ ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇ ଦିଟା ପଏଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ। ଗୋଟେ ଭାଇଙ୍କର ରିଜନ, ଝିଅକୁ ଛାଡ଼ିବେନି, ଝିଅ କିଛି ଦିନ ଆଉ ରହୁ। ଆଉ ଗୋଟେ ରିଜନ, ସାର୍ଙ୍କ ଉପରେ ବହୁତ ପ୍ରେସର ପଡିଯିବ। ତେଣୁ ଏମିତିକା ହେଲେ ହଁ, ଘର ତିଆରି ସେଠି ଚାଲିଛି, ଆମେ ଏଠି ରହିଲେ ସାର୍ଙ୍କର ଏଠି ଟେନସନ କିଛି ନବାର ନାହିଁ, କାରଣ ସବୁ କଥା ମୁଁ ବୁଝିପାରିବି, ନିଜେ ହେଲେ କରିପାରିବି। ତାର ଭାଇ ଭାଉଜ ଉପରେ ଅଛନ୍ତି, ହଠାତ୍ ନା କିଛି ଭାଇ ବି ଅଛନ୍ତି କି ମୁଁ ଝିଅକୁ ଛାଡିକି କି କୁଆଡେ କିଛି ଯାଇକି ଆଣିକି ନେଇ ଆସିପାରିବି। କିନ୍ତୁ ସେଠି ନୂଆ ଜାଗା, ଆମେ କାହାକୁ ବିଶ୍ୱାସ କରିବା, ଝିଅକୁ କାହା ପାଖରେ ଛାଡିବା? ସେମିତି ହଁ, ଘର ହେଇଯାଇଛି ତ ଘରର ଆଉ ଟେନସନ କିଛି ନାହିଁ, ସାର୍ ବି ଏତିକି ଫ୍ରି ହେବେ, ଘର ଟେନସନଠୁ ତ ଫ୍ରି ହେଇଯିବେ ଘର ହେଇସାରିଲା ପରେ। ଏବେ ନହେଲେ ଘର ତିଆରି ଆମ ଟେନସନ, କେତେ ଟେନସନ ନେବେ? ତ ଏମିତିକା କିଛି ଦିଟା ରିଜିନ ରହିଛି, ତେଣୁ ଆମେ ଘର ଚେଞ୍ଜ କଲୁନି। ଏ ଲୋକ କିଛି ବି କହୁନାହାନ୍ତି, ସବୁ ମତେ କହିବା ପାଇଁ ପଡୁଛି।
ତୁ ଭଲ କହୁ ତ ହେଇଥିବ।
ଭଲ ତୁ କହୁ ସେଥିପାଇଁ। ତ ମତେ ଫାଷ୍ଟ ବି କହିଥିଲେ, ମୁଁ କିଛି କହିବିନି, ମୁଁ ଖାଲି ବସିବି। ଖାଲି ବସୁଛ କୋଉଠି, ତମେ ମଶା ମାରୁଛ। ତ ଏଇ ସବୁ ରିଜିନ ପାଇଁ ଆମେ ଘର ଚେଞ୍ଜ କଲୁନି। ନା ମୁଁ ଭିଡିଓ ପକେଇଥିଲି ଘର କେବେ ତିଆରି ହବ, ତ ଲୋକ ଭାବିବେ ଆରେ ଘର କାହିଁ, ଘର ଉପରେ କିଛି କିଛି ଭିଡିଓ ଆସୁନି କାହିଁ, ଘର କଣ ତିଆରି ହବନି ନା କଣ? ତେଣୁ ଭାବିଲି ଗୋଟେ ଛୋଟ ଭିଡିଓଟେ କରିଦେବି, କଣ ରିଜିନ ଅଛି ଆମେ ଘର ତିଆରି କରିବୁ, ଘର ତିଆରି କିନ୍ତୁ ଆମେ ସିଫ୍ଟ ହବୁନି ଏବେ ସେଠିକି। ଘର ତିଆରି ସରିଲା ପରେ ବି ଭଲ ହବ, ଏକାଥରେ ନୂଆ ଘର ହେଇଯିବ ଆମର। ଯାହା ଯାହା ଜିନିଷ ଆମକୁ ମାନେ ଲାଗିବ ସେଇ ନୂଆ ଘରେ ଆମେ ନେଇକି ଲଗେଇବୁ। ଯୋଉଟା ପୁରୁଣା ହେଇଛି ଆମେ ନବନି, ତାକୁ ଏକ୍ସଚେଞ୍ଜ କରି ନୂଆ କିଣିକି ଡାଇରେକ୍ଟ ନୂଆ ଘରେ ହିଁ ସବୁ ସେଟ୍ ସାଟ୍ କରିବୁ। କାରଣ ଘର ଜୀବନ ଥରେ ହିଁ ବନେଇବୁ, ତେଣୁ ପୁରା ଭଲ କି ବନେଇବୁ ଆଉ ଯାହା ବି ଜିନିଷ ଦରକାର ନୂଆ ହିଁ ଲଗେଇବୁ। ତେଣୁ ଟିଭି ତ ଆମର ଅଲରେଡି ଗଲାଣି, ବର୍ଷା ହେଲାଣି, ଖରାପ ହେଲାଣି। ଟିଭି ଆସିବ ଆସିବ ଆସିବ, ଆସି ହିଁ ହଉନି। ଭାବୁଥିଲୁ ରୁମ୍ ସିଫ୍ଟ କଲେ ଟିଭି ଆଣିବୁ, କିନ୍ତୁ ସାର୍ କହିଲେ ତ ଭାଇ ଦରକାର ନାହିଁ। ତାହେଲେ ମୋବାଇଲ ତ ହେଇଗଲାଣି, ମୋବାଇଲ ତ ସବୁ ନ୍ୟୁଜ୍ ଆସୁଛି, ଟିଭି ଦେଖିବା ପାଇଁ ସମୟ କାହା ପାଖରେ? ବା ସାଇ ଖାଲି ଟିକେ କାର୍ଟୁନ ଦେଖିବା ପାଇଁ ଲଗାଯାଏ, ନହେଲେ ନାହିଁ। ତେଣୁ ଟିଭି ପଡିଛି। ତେଣୁ ସେମିତି ନୂଆ ଘର ହିସାବରେ ଏମିତି କିଛି କିଛି ଜିନିଷ ଅଛି, ଟିଭିଟେ, ଗୋଟେ ନୂଆ ଫ୍ରିଜ, ଏମିତି ସବୁ ଆଣିକି ଏକାଥରେ ନୂଆ ଘରକୁ ଡାଇରେକ୍ଟ ସିଫ୍ଟ ହବୁ। ତେଣୁ ଏବେ ଆମେ ଯାଇନୁ, ରେଣ୍ଟରେ ଆଉ କୋଉଠି ରହିବୁନି, ଏଇଠି ହିଁ ରହିବୁ। କାହିଁକିନା ଏଠି ଆମକୁ ଛାଡିକି ଯିବାକୁ ବି ଭଲ ଲାଗୁନି, ଏରିଆ ସହିତ ଆମେ ପୁରା ଆକ୍ୱାଣ୍ଟେଡ ହେଇଗଲୁଣି।
ସେଠି ଗଲେ ହେଇଯିବ ନା।
ସାର୍ କହୁଛନ୍ତି ସେଠି ଗଲେ ସେଠି ବି ସେଟିଂ ହେଇଯିବ ନା। ତ ଏତିକି ଭିଡିଓ ବନେଇବା ଭିତରେ ଆମର ପୁତ୍ର ଆଉ ପୁତ୍ରୀ ଆସିଗଲେ ଉପରୁ। ଆମେ ଭାବିଥିଲୁ ସେମାନେ ନଥିଲେ, ତେଣୁ ଭିଡିଓଟା ମୁଁ ସୁରକ୍ଷିତରେ ବନେଇ ଦଉଥିଲି। ତ ଚାଲନ୍ତୁ, ଠିକ ଅଛି, ଏଇ ସବୁ ରିଜନ ପାଇଁ ହିଁ ଆମେ ଘର ଏବେ ସିଫ୍ଟ କରିବୁନି, ଘର କିନ୍ତୁ ବନେଇବୁ। ଆସିକି ଡାକିଲେନି ବାବିଆ ବାବିଆ। ମୋ ଝିଅ ତ ଏଥର ଡାକ ଚେଞ୍ଜ। ଆସ ଏଠିକି ଆସ। ସିଏ ବାବା, ମାମା, ଭାଇ, ନାନା, ଆଣ୍ଟି, ମାମୁଁ ଏସବୁ ତାର ଏବେ ସିଫ୍ଟ ହେଇଯାଇଛି ବାବିଆ, ଭାଇଆ, ମାମିଆ, ନାନିଆ, ଆଣ୍ଟିଆ। ଟିକେ ଲଗେଇନ, ରାତି ହେଲାଣି, ଆଉ ଟିକା ନ ଲଗେଇଲେ ଚଳିବ। ତ ଏଇ ସବୁ ତ ରିଜିନ ରହିଛି, ତେଣୁ ଆମେ ଘର ସିଫ୍ଟ କରୁନି। କିନ୍ତୁ ଘର ବୈଶାଖ ମାସ ହେଲେ ହିଁ ଯାଇକି ଶୁଭ ଦିଆଯିବ। ଚୈତ ମାସ ଚାଲିଛି, ତେଣୁ ଶୁଭ ବି ଦେଇ ହଉନି। ସେଟା ଦେଖ ତମେ କଣ। ତ ଠିକ ଅଛି, ଆଜି ଏଇ ଛୋଟ ଭିଡିଓ ଏଇଠି ମୁଁ ଏଣ୍ଡ କଲି, ରହିଲି, ଟାଟା। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କଣ?
ଏଇଟା ମୁଁ ଦେଖାଉଛି। ତ ଏଇଟା ଆକ୍ଚୁଆଲି ସାର୍ଙ୍କର ଜଣେ ଷ୍ଟୁଡେଣ୍ଟ ଯାଇଥିଲେ ଜାମ୍ମୁ କାଶ୍ମୀର। ଏଇଟା ହଉଛି ଚାବି ରିଙ୍ଗ। ଝିଅ ସେଇଟା ଆଣିକି ଦେଖାଉଛି, ଏଇଟା ଦେଖାଅ। ତ ଏଇ ଗୋଟେ ହାଉସ ବୋଟ ଟାଇପ ର ହେଇଛି, ଗୋଟେ ଚାବି ରିଙ୍ଗ ସେ ଆଣିଛନ୍ତି।
ଆଉ ଗୋଟେ ଏଇଟା ଗୋଟେ ସାର୍ଙ୍କୁ ଦେଇଛନ୍ତି। ଧର, ଏଇଟା ଧର, ଏଇଟା ଧର, ମୁଁ ଦେଖଉଛି। ଆଉ ଇଏ ଗୋଟେ ସାର୍ଙ୍କ ପାଇଁ ଆସିଛି, ସାଲ୍ ଟାଇପର ଗୋଟେ ଆସିଛି। ଏଇଟା ତ ନିଜ ଏମ୍ବ୍ରଏଡରୀ ହାତରେ ହେଇଛି, ଜାମ୍ମୁ କାଶ୍ମୀରର। ମାମା ନାଇଁ, ପଡିଯିବ। ତ ଇଏ ସେ ପିଲା ନା କଣ?
ଆକାଂକ୍ଷା।
ସେ ଝିଅ ନାଁ ହଉଛି ଆକାଂକ୍ଷା। ସେ ଏଇଟା ଦେଇଛନ୍ତି ସାର୍ଙ୍କୁ ଗିଫ୍ଟ। ଗିଫ୍ଟ ମାନେ ବୁଲିବା ପାଇଁ ଯାଇଥିଲେ ତ ସାର୍ଙ୍କ ପାଇଁ ଇଏ ଆଉ ସେ ଚାବିରିଙ୍ଗଟା ଆଣିଛନ୍ତି। ଏଇଟା ତମକୁ ଦେଲେ ଖେଳିବା ପାଇଁ। ତ ଚାଲନ୍ତୁ, ଭିଡିଓଟା ଏଇଠି ଏଣ୍ଡ କଲି, କାହିଁକିନା ଏ ଭାଇ ଭଉଣୀ ଆସିଲେ ଆଉ ମତେ ଭିଡିଓ ଆଗକୁ କରିବାକୁ ଦେବେନି। ରହିଲି, ଟାଟା, ବାଏ ବାଏ।
ବାବା, ଚାବି ମୋର।